ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ କହିବି ଆପଣଙ୍କୁ ଶୁଭ ଦୀପାବଳି ଅବସରରେ ଆପଣମାନେ ଗୋଟିଏ ତନ୍ତ୍ର ବା ସାଧନା ବିଷୟରେ ଗଲେ ନିଶ୍ଚିତ ଭାବେ ଆପଣମାନେ ଏହି ଶୁଭ ଫଳ ପାଇପାରିବେ। ଗୋଟିଏ ଛୋଟ ଭିଡ଼ିଓରେ ଆପଣମାନଙ୍କୁ କିଛି ଶିକ୍ଷା ପାଇଁ ଆପଣମାନଙ୍କୁ ନିଶ୍ଚିତ ଭାବେ ମିଳିବ। ଏଇଟା ମହା ଉପାୟ। ଏଇଟା କରିବା ମାତ୍ରେ ଆପଣ ଦୀପାବଳି ନିଶ୍ଚିତ ଭାବେ କରିବେ, ଦେଖିବେ ତା'ର ପରିଣାମ। ଏଇଟା ଏକା ହିଁ କରିବେ, ଆପଣମାନେ କାହାକୁ କିଛି ନ କହି, କହିଲା ମାନେ କାର୍ଯ୍ୟ ସିଦ୍ଧି ହେବନି। ସେଟା ଆପଣ ନ କହିକି ଏଇଟା କରିବେ। କ'ଣ କରିବେ? ଶୁଭ ଦୀପାବଳି ଅବସରରେ ନା ଆପଣ ଦୀପ ନେଇ ଆସିବେ, 5 ଗୋଟି ଦୀପ, 5 ଗୋଟି ଦୀପ ହେଉ କିମ୍ବା ଗୋଟେ ଦୀପ ହେଉ, ଆପଣମାନେ ଆଣିବେ। ଆଣିକି ସେଇ ବଳିତା ଗୋଟେ ହେବା ଦରକାର। ବଳିତା 4 ପ୍ରକାର ଅଛି, 2 ପ୍ରକାର ଅଛି, କିନ୍ତୁ ଗୋଟେ ବଳିତାରେ ଆପଣ ଆଣିବେ। ଗୋଟେ ବଳିତାରେ ଆଣିକି ରଖିବେ ସେଇ ସାମ୍ନାରେ। ଆପଣ ଯେଉଁ ଇଷ୍ଟଙ୍କୁ ପୂଜା କରୁଥିବେ, ଲକ୍ଷ୍ମୀ ହଉ, ଶନିଦେବ ହଉ, ଗଣେଶ ହଉ, ଜଗନ୍ନାଥ ହଉ, ମା ଦୁର୍ଗା ହଉ, ଶିବ ହଉ, କାର୍ତ୍ତିକ ହଉ, ଯାହା ଆପଣଙ୍କର ଇଷ୍ଟ ଦେବ ସେ ତାଙ୍କ ଆଗରେ ଆପଣମାନେ ସେଇ ଦୀପ ଗୋଟେ ନହେଲେ 5ଟା ବି ଆପଣମାନେ ନେଇପାରିବେ। କ'ଣ କରିବେ ବିଧି ବିଧାନ? ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯେ ମୁଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଇପାରିବେ। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆପଣ ଆଉ ଡେରି ନକରି, ସମୟ ଲସ୍ ନକରି ଆପଣ କରିବେ। ଆମର ଏଇ କୋଟିପତି ହେବା, କୋଟିପତି ନହେଲେ ବି ସେ ମାନେ କୋଟିପତି ପାଖକୁ ନେଇଯିବ ଆପଣଙ୍କର ଏଇ ଛୋଟ କ୍ଷୁଦ୍ର କହିଲେ ଅତ୍ୟୁକ୍ତି ହେବ, କିନ୍ତୁ ଏଇଟା ବଡ଼ ଭିଡ଼ିଓ ମୁଁ କହିବି ଆପଣମାନଙ୍କ ପାଇଁ। ଯେ ଲବଙ୍ଗ, ଲବଙ୍ଗ ଆମେ ଜାଣିଥିବେ ଚିରା ଫଟା ସେ ଲବଙ୍ଗ ନୁହଁ, ଭଲ ଲବଙ୍ଗ ଆଣିବେ। ସେଇ ଲବଙ୍ଗରୁ ଆଉ ଲେମ୍ବୁ ଆଣିବେ, ଲେମ୍ବୁ ଦୁଇଟା, ଦୁଇ ଗୋଟି ଲେମ୍ବୁ ଆଉ ଲବଙ୍ଗ ଆଣିବେ ଆମର 5ଟା, ନହେଲେ ଗୋଟେ 5ଟା, 5ଟା ଆଣିଲେ ଟିକେ ଭଲ ହେବ। ଆଉ ଲେମ୍ବୁ 5ଟା, ଲବଙ୍ଗ 5ଟା, ଲେମ୍ବୁ 2ଟା ଆପଣମାନେ ଆଣିବେ। ସେଇଟା ଆଣିକି ଚୁପଚାପ କେଉଁଠି ରଖିବେ ନା ଯେଉଁ ଇଷ୍ଟ ଆପଣମାନେ ପୂଜା କରୁଛନ୍ତି, ଲକ୍ଷ୍ମୀ ଯିଏ ହଉ, ତାଙ୍କୁ ଲାଲ କପଡ଼ାରେ, ଆପଣମାନେ ମନେ ରଖିଥିବେ, ଲାଲ କପଡ଼ାରେ, ଲାଲ କପଡ଼ା ସେଇଟା ଗୁଡ଼େଇକି ରଖିବେ। ଗୁଡ଼େଇ ଗୋଟେ ମନ୍ତ୍ର ବି ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେବି, କହିବି ନିଶ୍ଚିତ ଭାବେ। ମନ୍ତ୍ର ହେଉଛି ଓମ୍ ଓମ୍ ହୁ ଫଟ୍ ଶ୍ରୀ, ଓମ୍ ହୁ ଫଟ୍ ଶ୍ରୀ, ହୁ ଫଟ୍ ଶ୍ରୀ। ଏଇ ମନ୍ତ୍ରକୁ ଆପଣମାନେ ପାଠ କରିବେ ନିଶ୍ଚିତ ଭାବେ। ଏଇ ମନ୍ତ୍ରକୁ ପାଠ କରିବେ କେତେ? 108 ବାର ଆପଣ ପାଠ କରିବେ। 108 ବାର ଏଇ ମନ୍ତ୍ରକୁ ପାଠ କରିବେ। ପାଠ କରିବା ଦ୍ୱାରା ଆପଣଙ୍କର ସେ ଯେଉଁ କାମଟା ଥିବ ନିଶ୍ଚିତ ଭାବେ ସିଦ୍ଧି ହେବ। ସିଦ୍ଧି ପାଇଁ 108 ବାର ଆପଣ ପାଠ କରିବେ, ନହେଲେ 11 ଥର କି ଆପଣ 21 ଥର କଲେ ସେଇଟା ବେଶୀ ପ୍ରାୟ ପ୍ରଭାବ ପଡ଼ିବନି। 108 ମାଳା ତ ଆମର ଗୋଟେ ମାଳା ହେଉଛି ଆପଣମାନଙ୍କ ପାଇଁ। ସେ ଗୋଟେ ମାଳା ଆପଣ ଜପ କରିବେ, ରୁଦ୍ରାକ୍ଷ ହେଉ, ସ୍ଫଟିକ ହେଉ, ହକିକି ହେଉ, କିନ୍ତୁ ଯେଉଁ ମାଳା ହେଉଛି ହେଉ, କିନ୍ତୁ ହକି ମାଳାଟା ସବୁଠୁ ଭଲ। ଧଳା ମାଳା ହକି, ହକି ମାଳା, ରୁଦ୍ରାକ୍ଷ ମାଳା, ତୁଳସୀ ମାଳା, ବିଭିନ୍ନ ପ୍ରକାର ମାଳା ଅଛି। ତେଣୁକରି ଆପଣ ରୁଦ୍ରାକ୍ଷ ନେଲେ ଚଳିବ, ତୁଳସୀ ନେଲେ ଚଳିବ, ଆମ ସ୍ଫଟିକ ହକି ମାଳା ନେଲେ ଚଳିବ। ଯାହାହେଲେ ଗୋଟେ ଚାରିଟା ଭିତରୁ ଗୋଟେ ନିଶ୍ଚିତ ଭାବେ ନେବେ। 108 ମାଳା, 108 ମାଳା ନେଇକି ସେଇ ଜପ କରିବେ ସେଇ ଠାକୁରଙ୍କ ସାମ୍ନାରେ। ଯେତିକି ସମୟ ଆପଣମାନେ ଅଧଘଣ୍ଟେ ହେଉ କି 45 ମିନିଟ୍ ହେଉ କି 15 ମିନିଟ୍ ହେଉ, ଆପଣମାନେ ସେଇ ଲକ୍ଷ୍ୟ କରିକି ମାଆଙ୍କ ସାମ୍ନାରେ କି ଆପଣ ଇଷ୍ଟ ଯିଏ ହେଉ ସେଇ ବସିକି ପୂଜା କରିବେ। ପୂଜା କରିବେ, ଧୂପ ଦୀପ ନୈବେଦ୍ୟ ଯଦି ଠାକୁର ଆପଣ ଦିଅନ୍ତି ସେମିତି ଦେବେ, ଆଉ କର୍ପୂର ଟିକେ ହଉ ଆଳତି କରିବେ, ଆଉ ଏ ଗୁରୁଙ୍କ ଇଷ୍ଟ ମନ୍ତ୍ର ଜପ କରିବେ। ଆମେ ଯିଏ ମାନନ୍ତୁ ଗୁରୁଙ୍କ ମନ୍ତ୍ର ଜପ କରିବେ, ସେମିତି କରିବେ ଆପଣମାନେ ଘଣ୍ଟେ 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 ନହେଲେ 45 ମିନିଟ୍ ହଉ, ଅଧଘଣ୍ଟେ ଉପରକୁ ଟିକେ କରିବେ। ଆଉ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ଘରେ ଧନ ସମସ୍ୟା ଟିକେ ଦେଖାଯାଉଛି ଆପଣଙ୍କର, ନିଶ୍ଚିତ ଭାବେ ସେ ସମସ୍ୟାର ଦୂର ହୋଇପାରିବେ ଆପଣମାନେ। ତେଣୁକରି ଇଏ ହେଲା, ଇଏ ତ ଗୋଟେ ଭିଡ଼ିଓ ଗଲା, ଆପଣମାନେ ଅନ୍ୟ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଶ୍ଚିତ ଭାବେ ଅନ୍ୟ ଭିଡ଼ିଓ ନେଇକି ଆସିବି, ଯେଉଁଟା ବି ଆପଣ କରିକି ଦେଖିବେ ସତ ନା ମିଛ ଆପଣ ମୋତେ କହିବେ କମେଣ୍ଟ ମାସରେ, ନିଶ୍ଚିତ ଭାବେ କମେଣ୍ଟ କରିବେ ନିଶ୍ଚିତ ଭାବେ। ତେଣୁକରି ଏଇ ଲେମ୍ବୁ ଦୁଇଟାକୁ ଆଣି ନିଷ୍ଠା ଭାବ ସହିତ ଏଇ କାର୍ଯ୍ୟକୁ ଆପଣ କରିବେ। କର୍ମଫଳ ତ ଆଜ୍ଞା ଆମେ ଭୋଗିବା, ତେଣୁକରି କର୍ମଫଳକୁ ଆଡ଼େଇବା ପାଇଁ ତ କିଛି ତ ଆମର ବଡ଼ ବଡ଼ ଶାସ୍ତ୍ରମାନଙ୍କ, ମୁନି ଋଷିମାନଙ୍କ ଯେଉଁ ଗ୍ରନ୍ଥ ଅଛି, ସେ ଆମକୁ ନିଶ୍ଚିତ ଭାବେ ଇଏ କରିବା। ଆଉ ଯେଉଁମାନେ ତ ଅବିଶ୍ୱାସ, ସେ ବିଶ୍ୱାସ କରିବେନି, ତାକୁ କିଏ ବୁଝେଇ ପାରିବ? ଯିଏ ଅବିଶ୍ୱାସ ଶାସ୍ତ୍ରକୁ ଯିଏ ଅବିଶ୍ୱାସ କରିବ ତାକୁ କିଏ ଆଉ ବୁଝେଇ ପାରିବ? ତେଣୁକରି ଆପଣମାନେ ବୁଝିବା ଲୋକ ଯିଏ, ସେ ବୁଝିକି ଏଇ କାର୍ଯ୍ୟ କରିବ ନିଶ୍ଚିତ ଭାବେ। ଯେଉଁ କର୍ମ ଦୁଃଖ ଦେଉଛେ, ପୀଡ଼ା ଦେଉଛେ, ନିଶ୍ଚିତ ଭାବରେ କିଛିଟା ନୁହଁ, 100ରୁ 75 ଭାଗ କିନ୍ତୁ ଆପଣଙ୍କର ସୁଖ ମିଳିବ, 25 ଭାଗ ନ ହେବ, 75 ଭାଗ ନିଶ୍ଚିତ ଭାବେ ଧନ ବୃଦ୍ଧି ହେବାଟା ଆସିବ, ମୁଁ ଗ୍ୟାରେଣ୍ଟି ଦେବି। ତେଣୁକରି ଏଇ ବିଧିଟାକୁ ଆମେ ଗୁପ୍ତ ଭାବରେ କରିବେ। ତ ଏଇ ତ ବିଧି ନ କଲେ ଆମେ ଦୁଃଖ ତ ସେମିତି ଭୋଗି ଚାଲିବା ନା ମଣିଷ ଜୀବନରେ। କିଛି ତ ସୁଖ ହଉ, ଦୁଃଖ ସୁଖ ମିଶିକି ଆଜ୍ଞା ରହିଛି। ତେଣୁକରି ବଡ଼ ବଡ଼ ଶାସ୍ତ୍ର ମାନଙ୍କ, ଗରୁଡ଼ ପୁରାଣ ହଉ, ସ୍କନ୍ଦ ପୁରାଣ ହଉ, ଭାଗବତ ହଉ, ଗୀତା ହଉ, ଆମର ବିଲଙ୍କା ରାମାୟଣ ହଉ, ଆମ ତୁଳସୀ ଦାସ ରାମଚରିତ୍ର ମାନସ, ସବୁ ଶାସ୍ତ୍ର ଅଛି। ସାଧନା ଶାସ୍ତ୍ର ହଉ, ଯନ୍ତ୍ରଶାସ୍ତ୍ର, ବିଭିନ୍ନ ପ୍ରକାର ଶାସ୍ତ୍ର ଅଛି। ତେଣୁକରି ଏଇ ଶାସ୍ତ୍ରରୁ ଏଇ ଗୋଟିଏ ଆପଣମାନଙ୍କ ପାଇଁ ମୁଁ ଆରମ୍ଭ କଲି।
ସବସ୍କ୍ରାଇବ୍ କରି ଅଲ୍ ସିଲେକ୍ଟ କରିଦେଲେ ମୁଁ ନିଶ୍ଚିତ ଭାବେ ଏମିତି ଭିଡ଼ିଓ ନେଇ ଆସିବି। ଗୋଟେ ଗୋଟେ କରିକି ଦେଖନ୍ତୁ ଆପଣ। ଆପଣମାନେ ଭାବୁଥିବେ ଏ ସାର୍ ମିଛ କହୁଛନ୍ତି, ନା, ଏଇଟା ସତ। ଆପଣମାନେ ଦେଖିବେ ଆଉ ନିଶ୍ଚିତ କାମରେ କରି ଲଗେଇବେ। ଖାଲି ତ କାମ ନ କଲେ ହେବ କି? ଆପଣ ଭାତ ନ ବସି ଭାତ କ'ଣ ଖାଇବେ? ତେଣୁକରି କର୍ମ କରିବାକୁ ପଡ଼ିବ ସଦାବେଳେ ଆମକୁ। କର୍ମ କରି ଠାକୁରଙ୍କୁ ଡାକିବାକୁ ପଡ଼ିବ। ଆମେ ଖାଲି ଠାକୁରଙ୍କୁ ଡାକିବା, କର୍ମ କରିବାନି, ସେଇଟା କି ହେବ କି? ଖାଲି ଠାକୁର କ'ଣ କରିବେ? ତୁ କର୍ମ କରୁନୁ, ତୁ ବସିଲେ କିଏ ଦେବ? ଏ ଓଳେଇ ନ ଓଳେଇଲେ ଘରଟାକୁ ଅସନା ହେବ ନା ନାହିଁ? ସେମିତି ଆପଣମାନେ ତ ଜ୍ଞାନୀ ଗୁଣୀ ଲୋକ। ତେଣୁକରି ଆମେ କର୍ମ ଉପରେ ସଦା ସାଥ ଦେବା। ଆଉ ଏଇଟା ସାଧନା ଭିତରେ ଆପଣମାନଙ୍କୁ କହିଲି, ଏଇଟା ହେଉଛି ମୋ ତ ବେଷ୍ଟ ସାଧନା। ନିଶ୍ଚିତ ଭାବେ କରିବେ, କଲେ ନିଶ୍ଚିତ ଭାବେ ଫଳ ବୃଦ୍ଧି ହେବ। ଫଳ ବୃଦ୍ଧି ହେଲେ କାହାକୁ କହିବେନି, ଆପଣ ଗୁପ୍ତରେ ରଖିବେ, କାରଣ କହିଦେଲେ ନିଷ୍ଫଳ ହେଇଯିବ। ତେଣୁକରି ଆପଣ ଯାହା ଫଳ ପାଇବେ ମନରେ ରଖିଥିବେ, କାହାକୁ କହିବେନି। ମୁଁ ଧନ ପାଇଗଲି, ମୁଁ କହିଦେଲି, କହିଲେ କ'ଣ ଧନ ପଳେଇବ, ଆଡ଼େ ନିଜ ନିଜ ଭିତରେ ଅଶାନ୍ତି ସୃଷ୍ଟି ହେବ। ମୁଁ ନେବି, ଇଏ ମୁଁ ନେବି, ଗୁପ୍ତ ଭାବେ ରଖିବେ। ସବୁ ସାଧନା ଆପଣମାନେ ଦେଖନ୍ତୁ। ଆପଣମାନେ ତ ଅନ୍ୟ ଭିଡ଼ିଓ ଦେଖୁଥିବେ, କିନ୍ତୁ ମୋ ଭିଡ଼ିଓ ଦେଖନ୍ତୁ। ସାଧନାର ସିଦ୍ଧି ପାଇଁ ଗୋଟିଏ ଗୋଟିଏ ଉପାୟ ହେଉଛି ଆପଣମାନଙ୍କୁ କାଫି। ସେ ଗୋଟିଏ ଗୋଟିଏ ଉପାୟ ପାଇଁ ଆମର ଚାଲିଯିବ ଗୋଟେ ଗୋଟେ ଦିନ। ସେ ମନ ସ୍ଥିର କରି, ମନ୍ତ୍ରକୁ ଲକ୍ଷ୍ୟ କରି ଲବଙ୍ଗ ବା ଲେମ୍ବୁ ଏଇ ଦୁଇଟାକୁ ଗୋଳେଇବେ। ଫାଷ୍ଟ ଗୋଳେଇକି ନିଶ୍ଚିତ ଭାବେ ପୂଜା ସାମଗ୍ରୀ ରଖିବେ, ରଖି ଧୂପ ଦୀପ ନୈବେଦ୍ୟ ଦେବେ। ନୈବେଦ୍ୟ ଦେଇକି ସେଇଟାକୁ ଠାକୁରଙ୍କ ମୁହଁ ମାନେ ସାମ୍ନାରେ 5-10 ମିନିଟ୍ ଟିକେ ହାତରେ ଏମିତି ରଖିବେ। ରଖି ସାରିଲା ପରେ ଆପଣମାନଙ୍କୁ ଏଇ ମନ୍ତ୍ର ଯେଉଁ ଦେଲି, ସେଇ ମନ୍ତ୍ରକୁ ନିଶ୍ଚିତ ଭାବେ ପାଠ କରିବେ। ପାଠ କରିସାରି ଯେତିକି ସମୟ ଆପଣମାନେ ବସିବେ, ଗୁପ୍ତ ବି ଆପଣଙ୍କର ଯେଉଁ ଦିଅଁ ଘର ହେଉ, ପୂଜା ଘର ହେଉ, କବାଟଟା ବନ୍ଦ ରଖିବେ। ସଦାବେଳେ କବାଟ ବନ୍ଦ ରଖି ନିଷ୍ଠା ଭାବରେ ଯେତିକି ମିନିଟ୍ ହେବ, ସେ ଅଧଘଣ୍ଟେ ଅଧିକ, ଅଧଘଣ୍ଟାରୁ ଅଧିକ, ମାନେ 40 ମିନିଟ୍ ବା 45 ମିନିଟ୍, ଘଣ୍ଟେ କଲେ ଆହୁରି ବେଷ୍ଟ ହେବ। ତେଣୁକରି ଆପଣମାନେ କ'ଣ କରିବେ, ସେଇ ଲେମ୍ବୁକୁ ଆଣିକି ମନ ସ୍ଥିର କରି ଠାକୁର ଏକ ମନଚିତ୍ତ, ଆମେ ଯଦି ମନ ଚିତ୍ତ କରିବା, ମନ ଯାହା ସ୍ଥିର ହେଲା ସେଇ ଦେଖିଲା ଚକ୍ରଧର। ମନ ଯାହାର ଆମେ ସ୍ଥିର ନ କରି ଆମେ କରିପାରିବା କି? ତେଣୁ ଗୋଟିଏ ମନରେ, ଗୋଟିଏ ବାକ୍ୟରେ, ଗୋଟିଏ ନିଷ୍ଠାରେ ଆମେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। କିନ୍ତୁ ଏଇଗୁଟା ହେଉଛି ମହା ଉପାୟ ଏଇ ଦୀପାବଳି ଅବସରରେ। ଏ ଦୀପାବଳି ସ୍ପେଶାଲ୍ ରହିଛି। ଏଇ ଦୀପାବଳି ଅବସରରେ ନିଶ୍ଚିତ କରନ୍ତୁ, ନିଶ୍ଚିତ ଆପଣ ଯିଏ ଇଷ୍ଟ ଥିବେ ନିଶ୍ଚିତ ଆପଣ କାମ ବା ମନବାଞ୍ଛା ନିଶ୍ଚିତ ପୂର୍ଣ୍ଣ କରିବେ। ଆଉ ଗୋଟେ କଥା, ଏଇ ସାଧନା ବିଷୟରେ ଅନ୍ୟ ଟିପ୍ସ ତ ମୁଁ ନେଇକି ଆସିବି ନିଶ୍ଚିତ ଭାବେ। ଏଇଟା ତ ଗୋଟେ ଗଲା, ଅନ୍ୟ ଟିପ୍ସ ନେଇକି ଆସିବି। ସେଇଟା ଗୋଟି ଗୋଟି କରି ଆପଣ ଲକ୍ଷ୍ୟ କରିବେ, ଗୋଟି ଗୋଟି କରି ଲକ୍ଷ୍ୟ କରିବେ, ଦେଖିବେ ଗୋଟେ ହାରିଗଲେ ଦୁଇଟା ହେଲାନି, ତିନିଟା, 10ଟା ବି ହେବ, କିନ୍ତୁ ହେବ। ଆମେ ଚେଷ୍ଟା କରିବା ଦରକାର। ଆଉ ଗୋଟେ ଦୁଇଟା ହେଲାନି, ମୁଁ ଛାଡ଼ିଦେଇ ମଇଦାନ ପଳେଇବି, ସେମିତି ଆମେ ଚଢ଼ି ଚାଲି ଆସିବା ପାହାଚର ସିଢ଼ି, ଆମେ ଚଢ଼ି ଚାଲିବା। ଖାଲ ଆସୁ, ଢିପ ଆସୁ, ଆସିବ ତ ବାଧାବିଘ୍ନ ଆସିବ ତ ଆମେ କ'ଣ ବାଧାବିଘ୍ନକୁ ଡରିଯିବା କି? ତେଣୁକରି ନିଷ୍ଠା ରଖିଲେ ନିଶ୍ଚିତ କାମ।